କାମ ଆମଠୁ ସରକାର ନେଉଛନ୍ତି।
ମାଆମାନଙ୍କୁ 7 ଲକ୍ଷ ବ୍ୟାଙ୍କ ଲୋନ୍ ଦିଆହେଉଥିଲା, ସେ 7 ଲକ୍ଷ ବି ସୁଝେଇ ପାରୁନଥିଲେ ସେମାନେ।
କିନ୍ତୁ ଆମ ହାୟର ଅଥରିଟି, ଆମେ ଯେଉଁମାନଙ୍କୁ ମୁଖିଆ ଭାବିକି ଆଗକୁ ବଢ଼େଇଥିଲୁ, ସେମାନେ ସରକାରଙ୍କୁ ଜଣେଇ ଦେଲେ ସିଆର୍ପି କିଛି କାମ କରୁନି।
ତାପରେ ବି ଏବେ 10
ଯେଉଁ ପଇସାଟା ମିଳିଗଲା, ସେଇ ପଇସାଟାକୁ ଆମେ ମୁଖ୍ୟ ସରକାରଙ୍କ ପାଖରେ ଦାବି ରଖୁଛୁ, ଯେଉଁଥିରେ ଦେଲେ ଆମେ ଆମର ପରିବାର ପ୍ରତିପୋଷଣ କରିପାରିବୁ ଓ ସରକାରଙ୍କର ପ୍ରତିଟି କାମ ଠିକ୍ସେ କରିପାରିବୁ। ଆମେ ସରକାରଙ୍କୁ ବିରୋଧ କରୁନୁ, କିନ୍ତୁ ସରକାରଙ୍କର ପାରିଶ୍ରମିକ।
ଆପଣ ପୂର୍ବରୁ କେତୋଟି ଦାବି ଜଣାଇଥିଲେ, କେତୋଟି ଦାବି ପୂରଣ ହେଇଛି ଆପଣଙ୍କର?
ଆମର ଆଗରୁ 10 ଗୋଟି ଦାବି ରଖିଥିଲୁ ସରକାରଙ୍କ ପାଖରେ, କେବଳ ସରକାର ଆମର ଗୋଟିଏ ଦାବି ଶୁଣିଛନ୍ତି। ଆଉ ସେଇ ଗୋଟିଏ ଦାବି ଯେଉଁଟାରେ ଶୁଣିଛନ୍ତି, ସେଇଟା ଯେଉଁ ଦରମା ବଢ଼େଇବା କଥା, ସେଇ ଦରମାରେ ବି ଆମେ ସନ୍ତୁଷ୍ଟ ନୁହଁ।
ପୂର୍ବରୁ କେତେ ଥିଲା, ଏବେ କେତେ ରହିଛି?
ଆମର ଦରମା ଆଗରୁ ଟୋଟାଲ ମିଶିକି 3600 ଦେଉଥିଲେ, ଏବେ ଟୋଟାଲ ମିଶିକି 6100 ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, 6100ରେ ବର୍ତ୍ତମାନ ଦୁନିଆରେ ଗୋଟେ ମା ଚଳିପାରିବ କି? କିନ୍ତୁ ଆମ ହାୟର ଅଥରିଟି, ଆମେ ଯେଉଁମାନଙ୍କୁ ମୁଖିଆ ଭାବିକି ଆଗକୁ ବଢ଼େଇଥିଲୁ, ସେମାନେ ସରକାରଙ୍କୁ ଜଣେଇ ଦେଲେ ସିଆର୍ପି କିଛି କାମ କରୁନି। କିନ୍ତୁ ପ୍ରତିଟି କାମ ଯେତେବେଳେ ସରକାରଙ୍କର ଯେକୌଣସି କାମ ଆସୁଛି, ପ୍ରତିଟି କାମ ଆଗେ ସିଆର୍ପି ଅପଡ଼େଟ୍ ଦେଉଛି। ଅପଡ଼େଟ୍ ଦେଲା ପରେ ତମର GPLF wise, BLF wise, ତାପରେ ଷ୍ଟେଟ୍କୁ ଆସୁଛି। କିନ୍ତୁ ପ୍ରତିଟି କାମ ଆରମ୍ଭ ଆମର, ଶେଷ ଆମର, କିନ୍ତୁ ତାର ପାରିଶ୍ରମିକ ମୂଲ୍ୟ ଆମର ନାହିଁ। ତେଣୁ କରିକି ଏ ମିଡ଼ିଆ ମାଧ୍ୟମରେ ମୁଁ ସରକାରଙ୍କୁ ଜଣାଇବାକୁ ଚାହୁଁଛି, ଆମର ପ୍ରକୃତ କାମ ଆପଣ ଜାଣନ୍ତୁ। ଯଦି ଆପଣ ଆପଣଙ୍କର ଅଥରିଟି ପଠେଇକି ଦେଖନ୍ତୁ କ'ଣ କରୁଛୁ, କ'ଣ ନ କରୁଛୁ, ତାପରେ ଆମ ଯେଉଁ ପାରିଶ୍ରମିକ ମୂଲ୍ୟ ବିଷୟରେ କିଛି ଗୋଟେ କରନ୍ତୁ।
ମ୍ୟାଡ଼ାମ, ରାଜ୍ୟ ସରକାର ଏତେ କରୁଛନ୍ତି ମିଶନ ଶକ୍ତିଙ୍କ ପାଇଁ, ସମସ୍ତଙ୍କ ମୁହଁରେ ମିଶନ ଶକ୍ତି ନ ହେଲେ ମିଶନ ଶକ୍ତି ମା ମାନେ କାହିଁ ଖୁସି ନାହାନ୍ତି?
ମିଶନ ଶକ୍ତି ଦ୍ୱାରା ବହୁତ ମାନେ କାମ ହେଇପାରୁଛି। ମିଶନ ଶକ୍ତି ଗୋଟେ ଏମିତି ଗୋଟେ ସଂସ୍ଥା, ଜନ୍ମଠୁ ମରଣ ପର୍ଯ୍ୟନ୍ତ ସବୁ ଗୋଟେ ଗୋଟେ ଫ୍ୟାମିଲିର ଆମେ ଏମିତିକି ମାନେ ଗୋଟେ ସିଆର୍ପି ଆମେ ଗୋଟେ ଗୋଟେ ପରିବାରର ଆମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ ସବୁ ମାନେ ତୁଲଉଛୁ।
ତାପରେ କାହିଁକି ଆପଣଙ୍କର ସବୁ ଦାବି ପୂରଣ ହେଉଛି, ପୁଣି କାହିଁ ଅସନ୍ତୁଷ୍ଟ ଅଛନ୍ତି ଆପଣ?
ସବୁ ଦାବି ପୂରଣ ହେଉନି। ଏବେ ବର୍ତ୍ତମାନ ସରକାର କଲେ କ'ଣ, 7 ଲକ୍ଷ ଟଙ୍କା ଦିଆହେଉଥିଲା ଲୋନ୍, ମାଆମାନଙ୍କୁ 7 ଲକ୍ଷ ବ୍ୟାଙ୍କ ଲୋନ୍ ଦିଆହେଉଥିଲା, ସେ 7 ଲକ୍ଷ ବି ସୁଝେଇ ପାରୁନଥିଲେ ସେମାନେ। ଆମ ଦ୍ୱାରା ମାନେ ଆମକୁ ବହୁତ ପ୍ରେସର କରାହେଉଛି ତାଙ୍କ ମାନେ ସେମାନେ ସୁଝେଇବା ପାଇଁ। ଆମେ ଏମିତିକି ଥରେ ମିଟିଂ କରୁନୁ, 4 ଥର ମିଟିଂ କରୁଛୁ, ତାପରେ ବି ଏବେ 10 ଲକ୍ଷ ଦେଉଛନ୍ତି। ସେଇ ସବୁ ଦାୟିତ୍ୱ କିଏ ନେଇକି ତୁଲେଇବ? ଆମକୁ ତ ଦିଆଯାଉଛି ନା ସେ ଦାୟିତ୍ୱ। ଗୋଟେ ସ୍କୁଟି ଯୋଜନା କଲେ, ସ୍କୁଟି ତ ଦରମା ତ ଦେଉନାହାନ୍ତି, ସେତେ ଉଚିତ ପାରିଶ୍ରମିକ ଦେଉନାହାନ୍ତି, ତାହେଲେ ସ୍କୁଟିରେ ତ ଗଲା 2500 ଟଙ୍କା ସ୍କୁଟି ବାବଦକୁ ଗଲା, ତାହେଲେ ଆମେ କେତେ ପଇସା ତା ଦେହରୁ ପାଇବୁ? ପୁଣି
ଆପଣ ସ୍କୁଟି ପାଇଁ ପଇସା ଦେଇଛନ୍ତି?
ସେମାନେ ମାନେ ଯେଉଁ କାଟିବେ ନା ଆମ ଦରମାରୁ କାଟିବେନି କି? TA DA ନାହିଁ। ପୁଣି ଆମେ ଏଇ ଖରା ମୋବାଇଲରେ କାମ କରୁଛୁ। 5000 ଦେଇଥିଲେ ମୋବାଇଲ ପାଇଁ, 5000 କ'ଣ ଆଜିକାଲି ହେଇପାରିବ ମୋବାଇଲ? ଆଉ ଯେଉଁ ମୋବାଇଲରେ କାମ କରୁଛୁ, ମୋବାଇଲ ହ୍ୟାଙ୍ଗ ହେଇଯାଉଛି ବାରମ୍ବାର। କାମ ଆମକୁ ଅନଲାଇନ୍ କାମ ଆମେ କରିପାରୁନୁ, ସେଥିରେ ବହୁତ କଷ୍ଟ ହେଉଛି ଆମକୁ, ଆମର ସମୟ ନାହିଁ। ଆମେ
ଯେତିକି ପ୍ରାପ୍ୟ ପାଇବାର କଥା ଆମକୁ ସେତିକି ଦିଆଯାଉ। କାହିଁକି ନା ଆମେ ଅଫିସିଆଲି କାମ ଯେଉଁଟାକି ବ୍ଲକ ଲେବୁଲର କାମ ଆମକୁ ଦିଆଯାଉଛି, ବ୍ୟାଙ୍କ କାମ ଆମକୁ ଦିଆଯାଉଛି, ମହାସଂଘ କାମ ଆମକୁ ଦିଆଯାଉଛି। ଆମେ ଯଦି ସମସ୍ତ କାମ କରିଲୁ ତାହେଲେ ଆମେ ପାଇଲୁ କେତିକି ଟଙ୍କା? ଗୋଟେ ମଜୁରିଆ ଯଦି ଦିନମାନ ଖଟୁଛି, କାହା ଘରେ ବାସନ ମାଜୁଛି, ସେ 6000 ଟଙ୍କାରେ ବି ସେ ସନ୍ତୁଷ୍ଟ ହେଉନି, ତାର ଆହୁରି ବି କିଛି ଇଏ ରହୁଛି। ଗାଡ଼ି ଦେଲା, ଗାଡ଼ିର ତ ସେ ପଇସା କାଟି ନେଇଗଲା, ଆଉ ରହିଲା ବଳିଲା କେତେ?
ଗାଡ଼ି ପାଇଁ କେତେ ପଇସା କାଟିବେ ମ୍ୟାଡ଼ାମ ଆପଣ?
3000 ଟଙ୍କା। ଯୋଉ 3000 ଦେଲା 3000 ନେଇଗଲା, ଆମେ ପାଇଲୁ କେତେ ଟଙ୍କା? 600 ଟଙ୍କା। 600 ଟଙ୍କାରେ ଆମ ପିଲା ଅଛି, ଆମ ପରିବାର, ଆମର ବି ନିଜର ସ୍ୱାସ୍ଥ୍ୟ ଅଛି, ଆଉ ଭଲ ମନ୍ଦ ଜିନିଷ ଅଛି, ତାହେଲେ ଆମେ ପାଇବୁ କେତେ?
ଯେ ବର୍ତ୍ତମାନ ଆମର TA ଦିଆଯାଉ, ଏଗୁଡ଼ା ମୁଖ୍ୟ କାରଣ ଆମର। ଆଉ ଯେଉଁ ଆମକୁ ଯେଉଁ କାମ ଦିଆଯାଉଛି, ଆମେ କେତେ ଗୁଡ଼ିଏ କାମ କରୁଛୁ, ରାତି ଅଧରେ ବି କାମ କରୁଛୁ, ଆଉ ମେସେଜ୍ ଯାଉଛି ରାତି ଅଧରେ, ସକାଳକୁ ଆମର ଇନଫର୍ମେସନ୍ ଦିଅ, ଆମେ ଦେଉଛୁ। ତ ଯେଉଁ ଗ୍ରୁପ୍ ବର୍ତ୍ତମାନ ସରକାର ଯେଉଁ ଗ୍ରୁପ୍ଟା ଭାଙ୍ଗି ଯାଇଥିଲା, ତାକୁ ବି ଆମେ ଗଢ଼ିବାକୁ ଏବେ ଏଇ ଭିତରେ ଆମେ ଗଢ଼େଇ ଦେଇଛୁ। ଆହୁରି ଅନେକ ମହିଳାଙ୍କୁ ଅନେକ SHG ବି ଗଢ଼ି ସାରିଛୁ। କାହିଁକି ଆଗରୁ ଯେହେତୁ ଇଲେକ୍ସନ୍ ଅଛି, ଆମେ ବି ଗଢ଼ି ଚାଲିଛୁ, ତାର ବି କାମ କରୁଛୁ। ଲୋକେଶ ମଧ୍ୟ ଲୋକେଶ ମାଧ୍ୟମରେ ଆମେ ତାକୁ ସେଟ୍ କରିସାରିଲୁଣୁ। ଯଦି SHG ଆମକୁ ପଚାରୁଛି, ଆମ ଦ୍ୱାରା ସେମାନେ, ଆମେ ଯେଉଁଠୁ ଡାକୁଛୁ ସେମାନେ ବି ଯାଉଛନ୍ତି, ସିଆର୍ ବି ଡାକୁଛି ବାହାରି ପଡ଼, ଆମ କଥା ବି ସେମାନେ ମାନୁଛନ୍ତି। ତ ଗାଁରେ କାମ କରୁଛି କିଏ? ସିଆର୍ ବି କାମ କରୁଛି ନା। ଏମ୍ବିକେ ଆସୁଛି, ଏମ୍ବିକେକୁ ଆମେ ରିପୋର୍ଟ ଦେଉଛୁ, ଏତିକି ଲୋକ ହେଲାଣି, ଏତିକି SHG ହେଲାଣି, ଆମେ ଦେଲା ଖୁଣୁ ସେମାନେ ବ୍ଲକ ନେଇ ଦେଉଛନ୍ତି।
ତ ସେ କାମଟା ବି ଆମେ କରୁଛୁ, ଆମେ ତ ମନା କରୁନୁ, କାମ କରିବୁ।
ଆପଣ ତୃଣମୂଳ ସ୍ତରରେ କାମ କରୁଛନ୍ତି, ରାଜ୍ୟ ସରକାର ମିଶନ ଶକ୍ତିକୁ ସମସ୍ତଙ୍କ ପାଖରେ ପହଞ୍ଚୁଛନ୍ତି?
ହଁ, ଆମେ ପହଞ୍ଚଉଛୁ। ମାନେ ସେପଟୁ ଯେଉଁ ଫୋନ୍ଟା ଆସୁଛି ଆମକୁ ଦିଆହେଉଛି, ବ୍ଲକ ଦେଉଛି, ଏମ୍ବିକେ ଆମକୁ ଦେଉଛନ୍ତି। ଆମେ ଗାଁ ଗହଳିର ଲୋକମାନଙ୍କୁ, ଗାଁ ଗହଳି ଲୋକମାନେ କାହା ପାଖରେ ଅଛନ୍ତି? ଏଇ ସିଆର୍ପି ପାଖରେ ଅଛନ୍ତି। ସିଆର୍ପି ଡାକିଦେଲା ମାତ୍ର ଯାଉଛନ୍ତି। ଆଜି ଏଠି ହେବ ମିଟିଂ, କାଲି ସେଠି। ସିଆର୍ପି ହିଁ ତାଙ୍କୁ ଘୋଡ଼ିକି ନେଉଛି, ଆସ ଏଠି ମିଟିଂ କରିବ, ସେଠି ମିଟିଂ କରିବ, ଏଇଆ ଅଛି। ସିଆର୍ପିଙ୍କ ମାଧ୍ୟମରେ ହିଁ ହେଇଯାଉଛି। ହଁ, ଏପଟେ ବି ଆମେ ଚାହୁଁଛୁ ଆମର ଟିଏଡିଟା ଦିଆଯାଉ। ଆଉ ଦରମା ତ ଆପଣ ଯେତିକି ଦେଇଛନ୍ତି ତ ଆମର ତ ପାଉନି, କାରଣ ଗାଡ଼ିରେ ତେଲ ପକାଇବୁ। ଟିଏଡି ଆଜି ମା ଯାଉଛନ୍ତି, ଆଜି ବାଟରେ କେତେ ମା ମାନେ, ଆମ ସିଆର୍ପି ମା ମାନେ କେତେବେଳେ ଆକ୍ସିଡେଣ୍ଟ ହେଇଗଲାଣି, ତାଙ୍କର ବି କିଛି ଆମେ ପାଉନୁ, କ'ଣ ତାଙ୍କୁ ଦିଆଯାଉଛି, ସେଗୁଡ଼ି ବି ଆମର ବଡ଼ ଦୁଃଖ ଲାଗୁଛି। ତ ଆମର ଯଦି 10 କୋଟି ଦାବି ରହିଲା, ତାହେଲେ ଗୋଟେ ଦାବି କଲେ ସରକାରଙ୍କୁ ଚାହୁଁଛୁ ଆଉ କେତୋଟି ଦାବି ଆମକୁ ଦିଆଯାଉ।
ଆପଣ ଲାଗୁଛି ଆପଣଙ୍କ ଦାବି ସରକାର ତ ଶୁଣିବେ ପୁଣି?
ତ ଆମେ ଭାବୁଛୁ ନିଶ୍ଚୟ, କାରଣ ମା ମାନଙ୍କର ଦୁଃଖ ନିଶ୍ଚୟ ସରକାର ଶୁଣିବେ। ଆମକୁ ଆମେ ଏତିକି ଅନୁରୋଧ କରୁଛୁ ସରକାରଙ୍କୁ, ଆମ ଦୁଃଖ ଟିକେ ବୁଝ।
ଯଦି ନ ଶୁଣିଲେ ତାହେଲେ କ'ଣ କରିବେ ଆପଣ?
ଆମେ ଚଳିବୁ ନା ଆମ ପରିବାର ପୋଷଣ କରିବୁ ନା ଆମେ କ'ଣ କରିବୁ?
ଦିନ ପ୍ରତି 300 ଟଙ୍କା। ଆଉ ସିଆର୍ପି ହେଉଛି ଗଛର ମୂଳ ପରି ହେଲା। ସିଆର୍ପି ଗଛର ମୂଳ ପରି। ସିଆର୍ପି ବିନା କିଛି ଏସ୍ଏଚଜି ମା ମାନେ କାମ କରିବେ ନାହିଁ। ଆଉ ବ୍ୟାଙ୍କ ଲିଙ୍କେଜ ଲାଗି ଆମେ କେତେ ଦୁଃଖ ପାଉଛୁ ଆମେ ଜାଣୁଛୁ। ସେମାନେ କ'ଣ 10ଟାରୁ 4ଟା ପର୍ଯ୍ୟନ୍ତ ଚେୟାର ଉପରେ ବସିକିନା ଲେଖି ଦେଉଛନ୍ତି, କିନ୍ତୁ ରିପୋର୍ଟ କିଏ ନେଉଛି? ସବୁ ଆମେ ସିଆର୍ପି ମାନେ ସକାଳୁ 5ଟାରୁ ସନ୍ଧ୍ୟା 8ଟା 9ଟା ପର୍ଯ୍ୟନ୍ତ ପରା ଆମେ ଦୌଡ଼ୁଛୁ ତାଙ୍କ ପାଖକୁ। ମା
ମାନଙ୍କର ପାରିଶ୍ରମିକ ଅଧିକ ବୃଦ୍ଧି କରିବା ପାଇଁ ସେମାନେ ରାଜ୍ୟ ସରକାରଙ୍କୁ ଦାବି ଜଣାଉଛନ୍ତି ଏବଂ ଆଗାମୀ ଦିନରେ ରାଜ୍ୟ ସରକାର ସେମାନଙ୍କ ଦାବି ଶୁଣେ ବୋଲି ସେମାନେ ଆଶା ମଧ୍ୟ।